ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣରେ ବସ୍ତି ବାସିନ୍ଦା ମୃତ। ରାଉରକେଲା ସହରର ସେକ୍ଟର 6 ଅନ୍ତର୍ଗତ ଟେଲିଫୋନ ଭବନ ନିକଟ ବସ୍ତି ଅଞ୍ଚଳରେ ଘଟିଯାଇଛି ଏକ ହିଂସାତ୍ମକ ଘଟଣା। ଦୁଇ ଗୋଷ୍ଠୀ ପରସ୍ପରକୁ ରାସ୍ତା ଉପରେ ମରଣାନ୍ତକ ଆକ୍ରମଣ କରିଥିବା ବେଳେ ବିବେକାନନ୍ଦ ପଲ୍ଲୀ ବସ୍ତିର ଶେଖ ଲାଲଟୁଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଏକ ଅଟୋ ଯୋଗେ ତାଙ୍କୁ ତୁରନ୍ତ ଆଇଜିଏଚ୍କୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ।
ସେ ଗଛର ବୋଲି।
ନାଁଟା?
ସେ ଗଛର ବୋଲି। ୟାଙ୍କର ଲଢ଼ାଇ ଝଗଡ଼ା ହେବା ପରେ ମୁଁ ଗଲି। ତାପରେ ଦେଖିଲି ୟାଙ୍କର ପୁରା ଗୋଷ୍ଠୀ ଥିଲେ, 5-6 ଜଣ ଭାଇ ଥିଲେ। ତାପରେ ସେ କୁରବାନର ପୁଅ ଆସିଲା, ପଛରେ ମାରିଲା। କିନ୍ତୁ ତା ଯେଉଁ ଲାଲଟୁର ଯେଉଁ ସାନ ଭାଇ, ସେ କହିଲା, "ଭାଇ, ତୁ ପଳେଇ ଯା।" ସେ ଜଷ୍ଟ ଗଲା, ରୋଡ଼ ପାର ହେଉଥିଲା, ସେତେବେଳେ ତାକୁ ଆଟାକ୍ କରିଲା।
କ'ଣ କରନ୍ତି ଯିଏ ମରିଛନ୍ତି? ବ୍ୟବସାୟ କ'ଣ ତାଙ୍କର?
ସେ ସ୍କ୍ରାପ୍ ବ୍ୟବସାୟୀ।
କ'ଣ ନାଁ ତାଙ୍କର?
ଏସ୍ କେ ଲାଲଟୁ।
କ'ଣ କାରଣ ହେଇପାରେ?
କାରଣ କ'ଣ କିଛି ନାହିଁ, ଲାଗୁଥିଲା ସେ ବକର ସାଙ୍ଗେ ଆଉ ହୋସେନ ସାଙ୍ଗରେ ସେ ମଝିରେ ଆସିକି ଛଡ଼େଇ ଦେଇଥିଲା। ତାପରେ ତାଙ୍କ ସାଙ୍ଗ ଭାଇ ଆସିଲେ, ଆସିକି କହିଲେ କି "ଏ ଭାଇ, ତୁ ଯା, ତୁ ଏସବୁ ଏ ପଢ଼ନା।" ସେ ଯେତେବେଳେ ରିଟର୍ନ ଗଲା, ତାପରେ କୁରବାନର ପୁଅ କ'ଣ ସେ ବୁଝିଲେନି ସୁଝିଲେନି, ଆଉ ଏ ପଛଆଡ଼ୁ ମାରି ଦେଇଛି, ବଟନ୍ ଦେଇକିରି ପଛଆଡ଼ୁ ମାରି ଦେଇଛି। ତାପରେ ଅଟୋରେ ନେଇକି ଗଲା। ତାପରେ ଯେବେ ମୁଁ ରାଉରକେଲା ଷ୍ଟେସନ ଭଡ଼ା ନେଇକି ଗଲି, ମୋତେ ଗୋଟେ ସାଙ୍ଗ ଫୋନ୍ କରିଲା, କହିଲା ଲାଲଟୁ ଡେଥ୍ କରିଗଲା।
ହଁ, आपका नाम?
सर, देखिए, मेरा नाम शंभू सरकार।
आपका नाम? କ'ଣ ହେଲା ଘଟଣା ଆଜି, କ'ଣ ହେଲା?
ଘଟଣା ସାର୍ ଏତିକି ନ ଜାଣିବି, ଲେକିନ ମୋ ଭାଇକୁ ମୁଁ ଏତିକି ଦେଖିଛି। ମୁଁ କାମରୁ ଆଇଲି, ଦେଖିଲି ତ ତାକୁ ଆଗରୁ ସେ ମାରପିଟ ପୁରା ଧୁମ୍ ହେଉଛି ହେଲା।
ଜଣ ଥିଲେ?
ମାନେ ମୁଁ ତ ନା କହୁଛି, ଶୁଣ, ଆଜାଦ।
ଟୋଟାଲ କେତେ ଜଣ ଥିଲେ?
ଆଜାଦ, କୁରବାନ ଆଉ କୁଦ୍ଦୁସ, ଆଉ ତାର ଗୋଟେ ପୁଅ ଅଛି କୁରବାନର, ଗ୍ୟାରେଜ ବାଲା। ସେ ମୁଣ୍ଡରେ ମୁଣ୍ଡରେ ମାରିଲେ।
ମାରିଲେ?
ମୁଁ ସାର୍ ଏତିକି ଜାଣିନି ଯେ କୋର୍ଟରେ ମାରିଛି।
ମାରିଛନ୍ତି ବେଟରେ।
ସାର୍, ଏତିକି ଜାଣିନି ବାସ୍।
ଯିଏ ମରିଛନ୍ତି ତାଙ୍କ ନାଁଟା?
ଲାଲଟୁ ଭାଇ, ଏସ୍ କେ ଲାଲଟୁ। ମୁଁ ଶମ୍ଭୁ ସରକାର କହୁଛି। ସେ ସ୍କ୍ରାପ କାମ କରନ୍ତି ସାର୍।
କାରଣ କ'ଣ ହେଇପାରେ?
କିଛି କାରଣ ନାହିଁ ସାର୍, ଏ ସାଙ୍ଗରେ କିଛି ବି କାରଣ ନାହିଁ। ସତରେ ସାର୍, ଏ ସାଙ୍ଗରେ କିଛି ବି କାରଣ ନାହିଁ।
ଏହି ଘଟଣା ଜାଣିବା ପରେ ମୃତକଙ୍କ ସମର୍ଥକମାନେ ଘଟଣାସ୍ଥଳରେ ଥିବା ଗାଡ଼ିଗୁଡ଼ିକୁ ଭଙ୍ଗାରୁଜା କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣକୁ ଗିରଫ କରିଥିବା ବେଳେ ଏହି ଗଣ୍ଡଗୋଳରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ବେଶ୍ ସକ୍ରିୟ ହୋଇଉଠିଛି। ସେହିପରି ସହରରେ ବିଭିନ୍ନ ସମୟରେ ଅସାମାଜିକ ଯୁବକଙ୍କ ଗଣ୍ଡଗୋଳ ବୃଦ୍ଧିକୁ ଦୃଷ୍ଟିରେ ରଖି ଏବେ ଆଇଜିଏଚ୍ର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିବା ଦେଖାଯାଇଛି। ସନ୍ଦୀପ ପାଢ଼ୀଙ୍କ report, press news. Report, press news. News update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।